ବାସ୍ତବରେ ରାଜନେତା ଗୁଡ଼ାକ ଭାରି କୁହାଳିଆ, କାମ ଘର ପୂରା ଶୂନ। କଥାରେ ଏମିତି ପବନ ମାରୁଛନ୍ତି ଯେ ସତେ ଯେମିତି ଏ ଜଗତଟାକୁ ଓଲଟାଇ ଦେବେ। ଆମେ କୌଣସି ନିର୍ଦ୍ଦିଷ୍ଟ ଦଳର ନେତାଙ୍କ କଥା କହୁନାହୁଁ। କଥାରେ ଅଛି, ଲଙ୍କାରେ ଯେତକ ସଭିଏଁ ଅସୁର। ତେଣୁ ସେ ବିଜେଡିର ହୁଅନ୍ତୁ କି ବିଜେପିର, ସବୁ ନେତା କେବଳ ଗାଲୁଆମୀରେ ମାଷ୍ଟରଡିଗ୍ରୀ କରିଛନ୍ତି। ଏକଥା ଆମେ ମୋଫତରେ କହୁନାହୁଁ। ଥରେ ଆମ ରାଜ୍ୟର ନେତାମାନଙ୍କ କଥାକୁ ଦେଖିଲେ ଏହା ସ୍ୱତଃ ସ୍ପଷ୍ଟ ହୋଇଯିବ। କେଡ଼େ ତୁମ୍ବି ତୁଫାନ ମାରୁଥିବା ଏ ନେତାମାନଙ୍କୁ ବାସ୍ତବତା କଥା ପଚାରିଲେ ପେଣ୍ଟ ଢିଲା ହୋଇଯାଉଛି, ହେଲେ ମୁହଁ ଫୁଟାଣି ଛାଡୁନାହାନ୍ତି। ପ୍ରଥମେ ଆସିବା ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ କଥାକୁ। ପ୍ରତାପ ରବିବାର ସୋସିଆଲ ମିଡିଆ ଏକ୍ସରେ ତାଙ୍କର ମତ ଦେଲେ। ସେ ଆଗ ତ ତାଙ୍କ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଗୁହେ ତେଲ ବୋଳି ଦେଇଛନ୍ତି। ଏହାପରେ କହିଛନ୍ତି ଯେ ନବୀନଙ୍କ ଉଦ୍ୟମରେ ନିପୁଣ ଷ୍ଟିଲ୍ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଆଗକୁ ଆସିଛି। ତାଙ୍କୁ ସବୁ ସହଯୋଗ କରିବା ପାଇଁ ନିଜେ ନବୀନ ପଟ୍ଟନାୟକ ଜାପାନ ଯାଇ ତାଙ୍କୁ ଭରସା ଦେଇଥିଲେ। ହେଲେ ଏବେ ବିଜେପି ସରକାର ସମୟରେ ସେହି କାରଖାନା ଓଡ଼ିଶାରୁ ଆନ୍ଧ୍ରକୁ ଚାଲିଯିବାକୁ ବସିଲାଣି। ଏହା ପୂର୍ବରୁ ଜେଏସ୍ଡବ୍ଲ୍ୟୁ ତାର ଇଭି କାରଖାନାକୁ କଟକରୁ ମହାରାଷ୍ଟ୍ରକୁ ନେବା ପାଇଁ ଧାର୍ଯ୍ୟ କରି ସାରିଥିବା ସେ କହିଛନ୍ତି। ଶିଳ୍ପଗୁଡ଼ିକ ଓଡ଼ିଶା ଛାଡୁଥିବା ବିଜେପି ସରକାରର ଓଡ଼ିଆ ଅସ୍ମିତାର ପରିଚୟ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, 5 ମାସ ମଧ୍ୟରେ ରାଜ୍ୟର ଅର୍ଥନୈତିକ ସ୍ଥିତି ଦୁର୍ବଳ ହୋଇଥିବା ବି ପ୍ରତାପ କହିଛନ୍ତି।
ସେ ଦୁର୍ଭାଗ୍ୟ ହେଉଛି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇକି ନିପନ କମ୍ପାନୀର ଚେୟାରମ୍ୟାନ, ତାର ମାଲିକ ସହିତ ଆଲୋଚନା କରିକି ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଯାହାକି କେନ୍ଦ୍ରାପଡ଼ାରେ ସେ ଷ୍ଟିଲ୍ ପ୍ଲାଣ୍ଟ ହେଇଥାନ୍ତା, ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଚାଲିଯାଉଛି। ତାହା ଅତ୍ୟନ୍ତ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ଏ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲେ ପ୍ରାୟ 1,40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଥାନ୍ତା, ରାଜ୍ୟକୁ ରେଭିନ୍ୟୁ ଆସିଥାନ୍ତା, ରାଜ୍ୟର ଅନେକ ଯୁବକମାନେ ନିଯୁକ୍ତି ବ୍ୟବସ୍ଥା ପାଇଥାନ୍ତେ, ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ପରୋକ୍ଷ ନିଯୁକ୍ତିର ବ୍ୟବସ୍ଥା ହେଇଥାନ୍ତା, ଓଡ଼ିଶା ଗୋଟେ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ ହେଇଥାନ୍ତା।
ହେଲେ ଏଠି ଗୋଟେ ପ୍ରଶ୍ନ ଆସୁଛି, ନବୀନଙ୍କ ସମୟରେ ପୋସ୍କୋ ପାରାଦୀପରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆସିଥିଲା, ସେ ଗଲା କାହିଁକି? ଜିନ୍ଦଲ ଷ୍ଟିଲ୍ ଜଗତସିଂହପୁରରେ ଇସ୍ପାତ କାରଖାନା କରିବାକୁ ଆସିଥିଲା, ଗଲା କୁଆଡ଼େ? କେନ୍ଦୁଝରରେ ଚାରୋଟି କମ୍ପାନୀ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରିବାକୁ ଆସି ଗଲେ କୁଆଡ଼େ? ନବୀନ ବାବୁ 24 ବର୍ଷରେ ଏତେ ପୁଞ୍ଜି ଆଣିବା କଥା କହିଲେ, ହେଲେ କେତୋଟି ଶିଳ୍ପ ଆସିଛି ଓ କେତେ ରୋଜଗାର ସୃଷ୍ଟି ହୋଇଛି, ସେ ସମ୍ପର୍କରେ ପ୍ରତାପ କିମ୍ବା ବିଜେଡି ଉତ୍ତର ଦେବ କି? ବିଜେଡିର ଅନେକ ନେତା ତ କାମ ନ କରି କେବଳ ଡମ୍ଫା ମାରିବା ଜଣାଅଛି, ହେଲେ ବିଜେପି ନେତା ବି ସମାନ ଧାଡ଼ିରେ ଚାଲିଛନ୍ତି। ବିଜେପି ରାଜ୍ୟକୁ ପୁଞ୍ଜି ଆଣିବା ପାଇଁ ଆରମ୍ଭରୁ ଲାଗିଗଲାଣି। ବଡ଼ ବଡ଼ ପୁଞ୍ଜିପତିଙ୍କ ସହ ବୈଠକ କରିବା, ଏବେ ବିଦେଶରେ ରୋଡ ଶୋ କରିବା ଭଳି ପଦକ୍ଷେପ ନେଲାଣି। ହେଲେ କେଉଁ ଶିଳ୍ପ ବାସ୍ତବରେ ଓଡ଼ିଶା ଆସିବ ଓ କେବେଠାରୁ ଶିଳ୍ପ ପ୍ରତିଷ୍ଠା ହେବ, ତାହାର ଉତ୍ତର ବିଜେପି ନେତା ତଥା ଶିଳ୍ପମନ୍ତ୍ରୀଙ୍କ ପାଖରେ ନାହିଁ। ସେ ବି ବିଜେଡି ଭଳି ଗପ ଶୁଣାଇବା ଆରମ୍ଭ କରିଦେଲେଣି।
ଖାଲି ପ୍ରତାପ ଜେନା ନୁହଁ, ବିଜୁ ଜନତା ଦଳର ନେତାମାନେ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରାଉଛନ୍ତି। ଆର୍ସେଲର ମିତ୍ତଲ କମ୍ପାନୀ ଗୋଟେ ଖାଲି ଆମ ଭାରତର ନୁହଁ, ସିଏ ଗୋଟେ ସାରା ବିଶ୍ୱର ଗୋଟେ ପ୍ରମୁଖ ଇସ୍ପାତ କମ୍ପାନୀ ଏବଂ ସିଏ ତାର ଦେଶ ବିଦେଶରେ ସବୁଆଡ଼େ ତାର ଇସ୍ପାତ କାରଖାନା ମଧ୍ୟ ଅଛି, ମଧ୍ୟ ଆଗକୁ ମଧ୍ୟ ଖୋଲୁଅଛି। ଯଦି ବିଜୁ ଜନତା ଦଳର ଆମର ନେତା ପ୍ରତାପ ଜେନା କହିଲେ, ଯେତେବେଳେ ଏମ୍ଓୟୁ ହେଇଥିଲା ଆର୍ସେଲର ମିତ୍ତଲ ସହିତ, ତାପରେ ପରେ ଗୁଜୁରାଟର ହାଜିରାଠାରେ ପାଖାପାଖି 75 କି 7 ମିଲିୟନ ମେଟ୍ରିକ୍ ଟନ୍ର କାପାସିଟିର ଗୋଟେ ପ୍ଲାଣ୍ଟ ଲଗେଇଲେ ଆର୍ସେଲର ମିତ୍ତଲ ଗୁଜୁରାଟର ହାଜିରାରେ। କାହିଁ ସେତେବେଳେ ତ ସିଏ ତାଙ୍କ ସରକାର ସମୟରେ ଏ କଥା ଯେତେବେଳେ ହେଇଥିଲା, କାହିଁ ସିଏ କହୁନଥିଲେ ଯେ ଆର୍ସେଲର ମିତ୍ତଲ ଆମର ଗୁଜୁରାଟକୁ ପଳେଇଲେ? ସିଏ ଗୋଟେ ଇସ୍ପାତ କାରଖାନା, ମାନେ ଆର୍ସେଲର ମିତ୍ତଲ ସିଏ ବହୁତ ବଡ଼ ଇନଭେଷ୍ଟର, ଖାଲି ଆମ ଇଣ୍ଡିଆରେ ନୁହଁ, ଦେଶରେ ବିଦେଶରେ ସବୁଆଡ଼େ ତାଙ୍କର କମ୍ପାନୀ ଅଛି। 50ରୁ 60 ଇସ୍ପାତ କାରଖାନା ସେମାନଙ୍କର ଅଛି ଏବଂ ସେମାନେ ମଧ୍ୟ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ମଧ୍ୟ ସେମାନେ କାରଖାନା କରୁଛନ୍ତି। ତା ସହିତ ଓଡ଼ିଶାରୁ ପଳେଇ ଯିବାର କୌଣସି ସମ୍ଭାବନା ନାହିଁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆପଣମାନେ ପାଖାପାଖି ଦୁଇ ଦୁଇ ଥର ଆମର ତାଙ୍କ ସହିତ ରିଭ୍ୟୁ ସରିଲାଣି। ତାଙ୍କର ପାଖାପାଖି 200ରୁ ଅଧିକ ଇଣ୍ଡିଆନ୍, ଜାପାନିଜ୍ ତାଙ୍କର ଏମ୍ପ୍ଲୟି ମାନେ ଅଛନ୍ତି, ଓଡ଼ିଶାରେ କାମ କରୁଛନ୍ତି ସେ ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରିବା ପାଇଁ।
ଏଥିରେ ଗୋଟିଏ ଜିନିଷ ସତ୍ୟ ଯେ ପୂର୍ବ ସରକାର 2 ବର୍ଷ ଧରି ଶିଥିଳତା ହେଇଥିଲେ, କୌଣସି ଆଗକୁ ବଢ଼ି ନଥିଲେ। ଆମ ସରକାର ଆସିଲା ପରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁମ୍ବାଇରେ ମଧ୍ୟ ତାଙ୍କର ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତା ସହିତ ଆପଣମାନେ ମାର୍ଶାଘାଇ ବ୍ଲକ, ଯେଉଁଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏହି ଶିଳ୍ପ ହେବ, ମାର୍ଶାଘାଇ ବ୍ଲକରୁ ପାଖାପାଖି 60 ଜଣରୁ ଉର୍ଦ୍ଧ୍ୱ ଡିପ୍ଲୋମା ହୋଲ୍ଡର ପିଲାଙ୍କୁ ମଧ୍ୟ ସେ ନେଇକି ମଧ୍ୟ ତାଙ୍କର ଟ୍ରେନିଂ ଦେଉଛନ୍ତି। ତାଙ୍କର ସ୍କିଲ୍ ଟ୍ରେନିଂ ଦେଇ କିଭଳି ଭାବରେ ତାଙ୍କୁ ସେଇ ପ୍ଲାଣ୍ଟରେ ନିୟୋଜିତ କରିବେ, ରୋଜଗାର ଦେବେ, ତା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି। ଇଏ ସବୁ ମନଗଢ଼ା କାହାଣୀ କହି ଓଡ଼ିଶାର ଲୋକଙ୍କୁ ଭ୍ରମିତ କରୁଛନ୍ତି। ବିଜୁ ଜନତା ଦଳ ଏବେ ବଞ୍ଚି ରହିବା ପାଇଁ, ତିଷ୍ଠି ରହିବା ପାଇଁ ରାଜନୀତିରେ ଇଏ ସବୁ କଥାକୁ ଓଡ଼ିଶା ଲୋକଙ୍କ ଆଗରେ ମିଛର ବାହାନା ନେଇ ଆଗକୁ ଯିବାକୁ ସେମାନେ ଚେଷ୍ଟା କରୁଛନ୍ତି।
ତେଣୁ ରାଜନେତାମାନେ କେବଳ ହାୱା ମାରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଦେଖାଯାଉ, ନେତାମାନଙ୍କ ଭୁଆଁ ବୁଲାକୁ ଲୋକେ ବୁଝି ବିରୋଧ କରୁଛନ୍ତି ନା ପୁଣି ନେତାଙ୍କ ଚାମଚାଗିରି କରୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।